ଚାନ୍ଦ ନୁହେଁ, ଚାନ୍ଦ ପରି ରୂପ ତାଙ୍କର। ଜହ୍ନମାମୁ ରାଇଜର ସେ ରାଜନନ୍ଦିନୀ।
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ସେ ରୁଦ୍ରି ମାୟାର, ତାଙ୍କ ମାୟାଜାଲରେ ଦର୍ଶକ ବିଭୋର।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ।
ଲାଜେଇ ଲାଜେଇ ହସନ୍ତି ନାୟିକା, ନଟି ନଟି ତାଙ୍କ ଷ୍ଟାଇଲ୍, ସବୁଠୁ ହଟକେ ତାଙ୍କ ସ୍ମାଇଲ୍। ସେଇଥିପାଇଁ ତ ଦର୍ଶକଙ୍କ ହୃଦୟରେ କରୁଛନ୍ତି ରାଜ।
ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ମାୟା ସିରିଏଲରେ ରୁଦ୍ରି ଚରିତ୍ରରେ ଦର୍ଶକଙ୍କୁ କରୁଛନ୍ତି ଏଣ୍ଟରଟେନ୍। ପ୍ରଥମରୁ ଦେଖିଲେ ତାଙ୍କର ଚୁଲବୁଲି ଅନ୍ଦାଜ। ସିରିଏଲର ପ୍ରଥମରୁ ମିଳିଥିଲା ଏଇଭଳି ରୋଲ୍। ଧୀରେ ଧୀରେ ଅନେକ ରଙ୍ଗ ଦେଖିଲେ ଦର୍ଶକ।
ମାୟା ମୋତେ ଗୋଟେ ନାଁ ଦେଇଛି, ପରିଚୟ ଦେଇଛି। ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଆମେ ସେଲ୍ଫ ଆଇଡେଣ୍ଟିଟି ବନେଇବୁ, ମାନେ ନିଜର କିଛି ଗୋଟେ ବନେଇବୁ, ନିଜର ଆଇଡେଣ୍ଟିଫିକେସନ୍ ନିଜେ ତିଆରି କରିବୁ। ସୋ ମାୟା ମୋତେ ସେଇଟା ଦେଇଛି। ଲୋକ ମୋତେ ମୋ ପାଇଁ ଚିହ୍ନୁଛନ୍ତି। ଜାସ୍ମିନ୍ଠୁ ଅଧିକ ଲୋକ ରୁଦ୍ରି ନାଁରେ ମୋତେ ଜାଣନ୍ତି। ଆଣ୍ଡ ମାୟାର ଜର୍ଣ୍ଣି ବହୁତ ହି ବ୍ୟୁଟିଫୁଲ୍ ଥିଲା, କାହିଁକି ନା ମୁଁ ମାୟାରେ ଗୋଟେ ଝିଅ ହେଇଛି, ଝିଅ ପରେ ଗୋଟେ ସ୍ତ୍ରୀ ହେଇଛି, ସ୍ତ୍ରୀ ପରେ ଏବେ ଗୋଟେ ମା ହେଇଛି। ମାନେ ମୋ ଛୁଆ ଯାଏଁ ଦୁନିଆକୁ ଆସିନି, ବଟ୍ ଆଗକୁ ଆସିବାକୁ ଯାଉଛି। ୟେସ୍, ସୋ ଗୋଟେ ସ୍ତ୍ରୀର କିମ୍ବା ଗୋଟେ ଝିଅର, ଗୋଟେ ନାରୀର ଯେତିକି ଡିଫରେଣ୍ଟ ଫେଜେସ୍ ଅଫ୍ ଲାଇଫ୍ ଥାଏ, ମାୟା ମୋତେ ସେଇଟା ଫିଲ୍ କରେଇ ଦେଇଛି ପୁରା।
ପ୍ରେମ ଯେବେ ହୁଏ, ଋତୁ ଆଣିଦିଏ ମିଠା ମିଠା ଏହସାସ। ତେବେ ଏଇଠି ରୁଦ୍ରିଙ୍କୁ ପ୍ରେମ ହୋଇଛି ତାଙ୍କର ଦର୍ଶକଙ୍କ ସହ। କାରଣ ରୁଦ୍ରି କୁହନ୍ତି, ତାଙ୍କ ବିନା ସେ ଅଧୁରା। ଆଜି ଯାହା ବି ଷ୍ଟାରଡମ୍ ପାଇଛନ୍ତି, କେବଳ ଫ୍ୟାନ୍ସମାନଙ୍କ ଭଲ ପାଇବା ପାଇଁ।
ଛାତିରେ ନିଶ୍ୱାସ ଚାଲେ ଯେତିକି ଥର,
ଏବେ ଦେଖନ୍ତୁ, ଲାଜେଇ ନାୟିକା ବନିଛନ୍ତି ରୁଦ୍ରି। ଖରା ଛାଇର ଖେଳ ବି ଖେଳୁଛନ୍ତି।
ଛାତିରେ ନିଶ୍ୱାସ ଚାଲେ ଯେତିକି ଥର, ଆଖିରେ ପଲକ ପଡ଼େ ଯେତିକି ଥର, ଓଠ ମୋର ସେତେ ଥର ଖୋଜେ କାଇଁ ନା ତୋର। ହୋ ପଚାରିଲେ ଏଇ ମନ କହେ, ପଲ ପଲ ତତେ ଚାହେଁ, ଓ ପଲ ପଲ ତତେ ଚାହେଁ।
ରୁଦ୍ରିଙ୍କ ମନ ତାଙ୍କୁ କହୁଛି, ତାଙ୍କ ସପନ ସତ ହୋଇଛି। ସେ ଯାହା ଚାହୁଁଥିଲେ ତାହା ତାଙ୍କୁ ଏବେ ମିଳିଯାଇଛି।
ଯେତେବେଳେ ମୁଁ ଆସିଥିଲି, ମୋତେ ଲାଗୁଥିଲା କି I am good for nothing ଆଉ ମୋ ଦ୍ୱାରା ହେବନି ଏଇଠି କିଛି। ମୁଁ କେବେ ବି ଭାବିନଥିଲି, ବଟ୍ ୟେସ୍, ଏବେ ମୁଁ ନିଜେ ସରପ୍ରାଇଜ୍ଡ ଯେତେବେଳେ ମୋ ପାଖକୁ ଅଫର୍ସ ଆସେ। ଆଣ୍ଡ ଏମିତି ଏବେ ହେଇଯାଉଛି। ସେତେବେଳେ କ'ଣ, ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ମୁଁ କାମ ପଛରେ ଧାଇଁକି ଆସିଥିଲି, ବଟ୍ ଏବେ ସିଚୁଏସନ୍ ଏଇଆ ହେଇଯାଇଛି, କାମ ମୋ ପଛରେ ଗୋଡ଼ଉଛି ଆଉ ମୋ ପାଖରେ ସମୟ ନାହିଁ କରିବାକୁ। ତ it's like I respect, maybe ମୋର ହାର୍ଡ଼ୱାର୍କ ଆଉ ମୋର ସେତିକି ଡେଡିକେସନ୍ କାମ ପାଇଁ ଥିଲା, ଯେଉଁଥିପାଇଁ କି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଣ୍ଡ ମୋ କ୍ୟାରିୟର ଗ୍ରାଫ୍ ଯଦି କମି ତ ନାହିଁ, ବଢ଼ିଛି ଓଭିୟସଲି। ଆଉ ଯାହା ବି ବଢ଼ିଛି, ସେଇଟା କେବଳ ମୋ ଫ୍ୟାନ୍ ଫଲୋଅର୍ସ ଆଉ ମୋ ଭିଉଅର୍ସ ମାନଙ୍କ ପାଇଁ।
2 ବର୍ଷରୁ ଅଧିକ ହେଲାଣି ମାୟା ସିରିଏଲରେ ରୁଦ୍ରି ବନିଛନ୍ତି। ସିରିଏଲ ଆରମ୍ଭରୁ ଝିଅ ଥିଲେ ଆଉ ସିରିଏଲ ଶେଷ ବେଳକୁ ମା ବନିବେ ନାୟିକା।
ସୁରମଇ ଆଖି ତୋର କଲା କିମିଆ, ତୋ ପ୍ରେମରେ ପଡ଼ିଗଲି ଓ ପ୍ରିୟା।
ନନ୍ନା ମୁନ୍ନା, ତୋ ହୃଦୟ ଏତେ ପାଗଳ, କିଣିନେଲା ମୋର ସଞ୍ଜ ସକାଳ।
ତତେ ଖାଲି ପ୍ରେମ ଟିକେ ମୁଁ ମାଗେ ଉଧାରି, ଋତୁପର୍ଣ୍ଣା ରାଣୀ ତୁଲୋ ମୋ ମନ ମୟୂରୀ, ଛୁଇଁ ଦେଲେ ପବନରେ ବାଜେ ମହୁରୀ।
ଫାଣ୍ଟାସି ସିରିଏଲରେ ଇଚ୍ଛାଧାରୀ ନାଗିନ ବନିଥିଲେ। ସୁଟିଂ ନଥିଲେ କ'ଣ କରିବାକୁ ଭଲ ପାଆନ୍ତି ରୁଦ୍ରୀ?
କିଛି ନାହିଁ, ପାଗଳ ଭଳିଆ ଇଆଡ଼େ ସିଆଡ଼େ ବୁଲୁଥାଏ, ଆସ୍ତେ ଆସ୍ତେ ଲାଗେ, ଫାଲତୁ କାମ ଗୁଡ଼ା ହିଁ ସବୁ କରେ, ଟିକେ ଫୋନ୍ ଟୁକୁର ଟାକୁର କରେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋର କଲେଜର ଆସାଇନମେଣ୍ଟସ୍ ଥାଏ। ମୋର ଯେହେତୁ ମୁଁ ଏଇନା ଲ କରୁଛି, ଏବେ ତ ଖାଲି ଆସାଇନମେଣ୍ଟ ଉପରେ ଆସାଇନମେଣ୍ଟ, ଫିର୍ ସେମିଷ୍ଟର୍ସ ପାଇଁ, ଏକ୍ଜାମ୍ସ ପାଇଁ ପଢ଼ିବାକୁ ହୁଏ, ସେଇ ସବୁ ଟିକେ ଫଲୋ ଅପ୍ କରେ ସମହାଉ।
हो मालामाल फिगर तार मस्त।
ସ୍ୱିଟ୍ ରୋମାଣ୍ଟିକ୍ ଅନ୍ଦାଜ ପରେ ଏବେ ଦେଖନ୍ତୁ ରୁଦ୍ରୀଙ୍କ ଫୁଲେଇ ଅନ୍ଦାଜ। ନାୟିକାଙ୍କ ଏହି ଅନ୍ଦାଜକୁ ଦର୍ଶକ ବେଶୀ ପସନ୍ଦ କରିଥାନ୍ତି। ରୁଦ୍ରୀ ଓରଫ ଜାସ୍ମିନଙ୍କ ହାତରେ ଅନେକ ଟାଟୁ। ତେବେ ଏହି ଟାଟୁର ଖାସିୟତ କ'ଣ?
ଚିକିମିକି ହେୟାର ଷ୍ଟାଇଲ ଗଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଟିଆ ଗୋଡେଇ ଗୋଡେଇ ତାକୁ ମଲି। ହୋ ରେ ଟାଟୁ ବାଲି, ହୋ ହୋ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତ ନା ରେ।
ଦେଖନ୍ତୁ କିଭଳି ଖେଳୁଛନ୍ତି। ସୁଟିଂ ଚାଲିବା ଭିତରେ ମଟର ଗସ୍ତି ଆରମ୍ଭ ହୋଇଯାଏ ନାୟିକାଙ୍କର।
ଲେଖିଦେଲି ଟାଟୁ ବାଲି, ଟାଟୁ ବାଲି।
ମୋ ମାମା ତ କୁହେ ଯେ ମୋ ଘରଟାକୁ ଲଜ୍ ବନେଇକି ରଖିଛି, ଖାଲି ଶୋଇବା ପାଇଁ ଯାଉଛି ରାତିରେ। ସେଟା ବି କେବେ କେବେ ପସିବଲ୍ ନଥାଏ ଯେତେବେଳେ ହୋଲ୍ ନାଇଟ୍ ସୁଟ୍ ଥାଏ। ଆଣ୍ଡ ମୁଁ ସବୁତକ ଫେଜ୍କୁ ବହୁତ ଏନ୍ଜୟ କରିଛି। ଯେତେବେଳେ ମୁଁ ଝିଅ ଥିଲି, ସେତେବେଳେ ପୁରା ଚୁଲବୁଲି ଥିଲା ଆଣ୍ଡ ଫ୍ରିକଲ୍ ମାଇଣ୍ଡ ଥିଲା, କିଛି ଜିନିଷ ଖାତିର କରୁନଥିଲି। ସେଇ ଫେଜ୍ଟାକୁ ବି ମୁଁ ବହୁତ ଏନ୍ଜୟ କରିଛି ଆକ୍ଟ କଲାବେଳେ। ଯେତେବେଳେ ମୁଁ ବାହା ହେଲି, ସେତେବେଳେ ଟିକେ ରେସ୍ପନ୍ସିବିଲିଟିଜ୍ ଆସିଲା, ଫ୍ୟାମିଲିର ଆସିଲା। ଆଣ୍ଡ ଆପଣମାନେ ତ ଜାଣିଛନ୍ତି ରୁଦ୍ରି ତା ଫ୍ୟାମିଲି ପାଇଁ କେତେ sensible, so it's like that. And then ଯେତେବେଳେ ମୁଁ ମା ହେଲି, ସେଇଟା ଗୋଟେ ଡିଫରେଣ୍ଟ ଫିଲିଙ୍ଗସ୍ ଥିଲା। ମାନେ ମୁଁ ଯେତେବେଳେ ଶୋରେ ମା ହେଲି, ମୁଁ କନେକ୍ଟ କରିପାରିଥିଲି ଯେ ମୋ ମାମାକୁ କେତେ ଡିଫିକଲ୍ଟିଜ୍ ହେଇଥିବ ଯେତେବେଳେ ମୁଁ ତା ପେଟରେ ଥିବି।
ବ୍ଲୁ ଆଇଜ ଇଶାରାରେ ପାଖକୁ ତ